ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଥିଲା କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗରଙ୍ଗର କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଥିଲା। ରବିବାର ସନ୍ଧ୍ୟାରେ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଶେଷ ଉତ୍ସବରେ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରିଥିଲେ ଶରଣାବିନ୍ଦ ଓଝା ଓ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ମାଟିର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ଆଗକୁ ଏ ମାଟିକୁ ଦୁଇ ପାଦ ଆଗେଇ ନିଅନ୍ତୁ ବୋଲି ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଥିଲେ। କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିବା ସହ କଳା ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ମତପ୍ରକାଶ କରିଛନ୍ତି। କୁଜଙ୍ଗ ଲୋକକଳା ମହୋତ୍ସବରେ ବାଚସ୍ପତିଙ୍କଠାରୁ ଦୁଇ ଅମୂଲ୍ୟ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଛି। ଧୀରେନ୍ଦ୍ର ଜଣେ ମେଧାବୀ ଛାତ୍ର ତଥା କଥାକାର, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଭାଗବତରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବହୁମୁଖୀ ପ୍ରତିଭାର ଅଧିକାରୀ। ଅନ୍ୟ ଜଣେ ପ୍ରତିଭା ରୋହନ ବିଶ୍ୱାଳ ଜଣେ ଡାକ୍ତର ତଥା କଳାର ପୂଜାରୀ ଭାବେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇ କୁଜଙ୍ଗ ମାଟିକୁ ଗୌରବ ଆଣିଦେଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ନିଜ ରାଜ୍ୟ ତଥା ମାଟିର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇ କୁଜଙ୍ଗ ମାଟି ପାଇଁ ଦୁଇ ଜଣଙ୍କ ଅବଦାନ ଅତୁଳନୀୟ। ଏନେଇ କୁଜଙ୍ଗ ମାଟିର ଶ୍ରେଷ୍ଠ ସମ୍ମାନ ମାଟିର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ପ୍ରଥମେ କ୍ଷମା ଭିକ୍ଷା ମାଗିବି ଯେ ବହୁତ ଲେଟ୍ରେ ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ମଧ୍ୟ ବାଧା କିଛି ପରିମାଣରେ ସୃଷ୍ଟି କରିଛୁ। ଆଜି ସରିବ କାର୍ଯ୍ୟକ୍ରମ କୁଜଙ୍ଗ ମହୋତ୍ସବ। ଯେଉଁଭଳି ଭାବରେ ଆପଣମାନେ ଉତ୍ସାହିତ ଅଛନ୍ତି, ଏ ମାଟିକୁ ଆସିଥିବା ସମସ୍ତ ଜନସାଧାରଣ, ଏ ପଡ଼ିଆରେ ଥିବା ସମସ୍ତ ବ୍ୟବସାୟୀ ଭାଇ ଭଉଣୀମାନେ, SHG ମା ଭଉଣୀମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବିଭାଗର କର୍ମକର୍ତ୍ତା, ଆଜି କୁଜଙ୍ଗ ମହୋତ୍ସବ ମାଧ୍ୟମରେ ଗାଁରେ ଥିବା ସମସ୍ତ କଳାକାର, ସମସ୍ତ ସାହିତ୍ୟିକ, କବି, ଲେଖକ ଏମାନଙ୍କୁ ଉତ୍ସାହିତ କରିବା ଏବଂ ବିଭିନ୍ନ SHG ମା ଭଉଣୀମାନେ ଏବଂ ବିଭିନ୍ନ ବ୍ୟବସାୟୀମାନେ ତାଙ୍କର ନିଜର ବ୍ୟବସାୟ ବୃଦ୍ଧି କରିବା, ଏ ମହୋତ୍ସବ ହେଉଛି ଗୋଟିଏ ପ୍ଲାଟଫର୍ମ। ଏଠି ଛୋଟ ଛୋଟ କଳାକାର ଯେଉଁମାନେ ଛୋଟ ଗୀତ ବୋଲନ୍ତି, ଛୋଟ ନାଚ କରନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିଥାଏ। ବଣର ମଲ୍ଲି ବଣରେ ଫୁଟି ଝଡ଼ି ନ ଯାଉ, ତାର ମହକ ଅନ୍ୟମାନଙ୍କୁ ମହକିତ କରୁ, ଏ ପ୍ଲାଟଫର୍ମରେ ଏହି ବ୍ୟବସ୍ଥା କରାଯାଇଛି। ମାନ୍ୟବର ବିଧାୟକ ଆପଣମାନଙ୍କୁ ସମସ୍ତ କଥା କହିସାରିଛନ୍ତି ଯେ ବ୍ୟବସାୟୀମାନେ କିଭଳି ଭାବରେ ଆସି SHG ମା ଭଉଣୀମାନେ ଯେଉଁମାନଙ୍କର ଯେଉଁ ଜିନିଷ ଆଣିଥିବେ ସେ ଅନ୍ୟ
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।